ବେଆଇନ ମଦ ବିକ୍ରି ବନ୍ଦ କରିବାକୁ ଥାନା ଅଧିକାରୀଙ୍କୁ ଦାବିପତ୍ର। ଦପଲା ଗ୍ରାମର ଜନସାଧାରଣ ଗ୍ରାମରେ ବେଆଇନ ମଦ ବିକ୍ରୀକୁ ବିରୋଧ କରି ଆଜି ମନମୁଣ୍ଡା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୋଗ ଅନୁସାରେ ଦପଲା ଗ୍ରାମର ମଧ୍ୟ ଭାଗରେ ଦପଲା ଏମ୍.ଇ ସ୍କୁଲ ଓ ତାହାର ନିକଟରେ ପ୍ରାଥମିକ ବିଦ୍ୟାଳୟ ରହିଛି। ଗ୍ରାମ ଭିତରେ ଶିବମନ୍ଦିର ଏବଂ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ମଧ୍ୟ ରହିଛି। ପୁଣି ଉକ୍ତ ରାସ୍ତା ଦେଇ ଦପଲା ହାଇସ୍କୁଲର ଛାତ୍ରଛାତ୍ରୀ ପ୍ରତିଦିନ କୋଚିଂ ଓ ସ୍କୁଲକୁ ଯାତାୟାତ କରିଥାନ୍ତି। ସେହି ରାସ୍ତାରେ ସରକାରୀ ମଦ ଦୋକାନ ଭଳି ଖୁଲମ ଖୁଲା ଦେଶୀ ଓ ବିଦେଶୀ ମଦ ବିକ୍ରି ହେଉଛି, ଯାହାଫଳରେ ଜନସାଧାରଣ ଓ ଛାତ୍ରଛାତ୍ରୀମାନଙ୍କ ମନରେ ସବୁବେଳେ ଆତଙ୍କ ଓ ଭୟର ବାତାବରଣ ସୃଷ୍ଟି ହେଉଛି। ସରକାରଙ୍କ ନିୟମ ଅନୁସାରେ ଲାଇସେନ୍ସ ପ୍ରାପ୍ତ ବ୍ୟକ୍ତି ହିଁ ମଦ ବିକ୍ରି କରିବା କଥା, କିନ୍ତୁ ପରିତାପର ବିଷୟ, ସର୍ବସାଧାରଣ ଓ ଜନଗହଳି ସ୍ଥାନରେ ବେଆଇନ ଭାବରେ ଖୋଲାଖୋଲି ମଦ ବିକ୍ରି ହେଉଛି। ଆଗାମୀ ମାସରେ ଦପଲା ଗ୍ରାମରେ ଧନୁଯାତ୍ରା ଅନୁଷ୍ଠିତ ହେବାକୁ ଥିବାବେଳେ ଲୋକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଉକ୍ତ ବେଆଇନ ମଦ ବିକ୍ରୟକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯିବାକୁ ଗ୍ରାମର ଜନସାଧାରଣ ଆଜି ମନମୁଣ୍ଡା ଥାନା ଅଧିକାରୀଙ୍କୁ ସାକ୍ଷାତ କରି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ମଦ ବିକ୍ରି ବନ୍ଦ ନହେଲେ ଭବିଷ୍ୟତରେ ଜନ ଆନ୍ଦୋଳନ ଆହୁରି ବ୍ୟାପକ ଭାବରେ କରାଯିବ ବୋଲି କଡ଼ାକଡ଼ି ଚେତାବନୀ ଦେଇଛନ୍ତି।
ଦପଲାରେ 11ତମ ଧନୁଯାତ୍ରା ଚାଲବା ଫେବୃଆରୀ 3ରୁ ଫେବୃଆରୀ 9 ପର୍ଯ୍ୟନ୍ତ। ସେଥିର୍ଲାଗି ଯେହେତୁ ଆମର୍ ଦପଲା ଗାଁ ମଝିରେ ଖୁଲୁମ ଖୁଲା ଆମର୍ ଚୋରା ମଦ କାରବାର ହଉଛେ, ସେଥିର୍ଲାଗି ଆମେ ଦାବିପତ୍ର ଦେଇ ଆସିଥିନୁ। ଯେହେତୁ ଆମର୍ ଦପଲା ଗାଁ ମଝିରେ ମଦ ବିକ୍ରି ହଉଛେ, ଯେତେବେଲେ ଆମର୍ ସ୍କୁଲକେ ଛାତ୍ରଛାତ୍ରୀ ଆସୁଛନ୍, ସେତିକିବେଳେ ଭୟଭୀତ ହେଇକିରି ଆସୁଛନ୍। ତାପରେ ହାଟ ଯେନ୍ ଦିନ ବସୁଛେ, ସେଦିନ ଗହଲି ହେଇଯାଉଛେ ପୁରା ମଦ ଦୋକାନ ଆଗରେ। ସେଥିର୍ଲାଗି ଆର୍ ଆମର୍ ମଦ ଦୋକାନରୁ 100 ମିଟର ଦୂରରେ ଆମର୍ ମନ୍ଦିର ରହୁଛେ, ଆମର୍ ପଞ୍ଚାୟତ ଅଫିସ୍ ରହୁଛେ, ସେଥିର୍ଲାଗି ବହୁତ ଅସୁବିଧା ହଉଛେ। ଆମେ ଯଦି ଆମର୍ ଦପଲା ଗାଁରୁ ସମ୍ପୂର୍ଣ୍ଣ ରୂପେ ଚୋରା ମଦ କାରବାର ବନ୍ଦ କରବାର୍ ଲାଗି ଆମେ ଏଇ ଥାନାକେ ଦାବିପତ୍ର ଦେଇ ଆସିଥିଲୁ। ଦୀନବନ୍ଧୁ ଦନ୍ତା।
Bureau report, Gumar TV.
ସତ୍ କହେସି, ସତ୍ ଦେଖାସି, ସୁଖେ ଦୁଃଖେ, ଦୁଃଖେ ସୁଖେ ସାଥେ ଥିସି।